ଆସନ୍ତା ସେପ୍ଟେମ୍ବର 26ରୁ ବାରବାଟୀରେ ଆରମ୍ଭ ହେବ ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଦ୍ୱିତୀୟ ସିଜନ୍। ଏଥିପାଇଁ ପୋଲିସ କମିଶନର, କଟକ ମେୟର, ଜିଲ୍ଲାପାଳ ଓ ଲିଜେଣ୍ଡସ୍ ଲିଗ୍ର ଆୟୋଜକଙ୍କୁ ନେଇ ସମୀକ୍ଷା କରାଯାଇଛି। ସୁରକ୍ଷା ସହ ଖେଳାଳି ଓ ଦର୍ଶକଙ୍କ ପାଇଁ ଆବଶ୍ୟକୀୟ ବନ୍ଦୋବସ୍ତ ନେଇ ଆଲୋଚନା ହୋଇଛି। ସେପ୍ଟେମ୍ବର 26, 27 ଓ 29 ତାରିଖରେ ତିନୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଶୋରେ ଦୁଇ ଭେଟେରାନ୍ ଖେଳାଳି ହରଭଜନ ସିଂ ଓ ଇରଫାନ ପଠାନ ମଇଦାନକୁ ଓହ୍ଲାଇବେ। ପରସ୍ପର ବିରୋଧରେ ଲଢ଼େଇ କରିବେ ଭାରତୀୟ କ୍ରିକେଟର ଏହି ଦୁଇ ଅଭିଜ୍ଞ ଖେଳାଳି। ଇରଫାନ ଭିଲୱାରା କିଙ୍ଗସରୁ ଖେଳୁଥିବା ବେଳେ ହରଭଜନ କ୍ୟାପ୍ଟେନ୍ ମହିପାଲ ଟାଇଗର୍ସର ନେତୃତ୍ୱ ନେବେ। ଦ୍ୱିତୀୟ ମ୍ୟାଚ୍ରେ ଗୁଜରାଟର ଗୁଜରାଟ ଜିଆ ସହ ଭିଲୱାରା କିଙ୍ଗସର ମୁକାବିଲା ହେବ। ସେପ୍ଟେମ୍ବର 29ରେ ଦିଲ୍ଲୀ କ୍ୟାପିଟାଲକୁ ଭେଟିବ ମହିପାଲ ଟାଇଗର୍ସ। ଲିଜେଣ୍ଡସ୍ ଲିଗ୍ର ପ୍ରଥମ ମ୍ୟାଚ୍ ସମ୍ମାନରେ ଆୟୋଜିତ ହୋଇଥିଲା। ଏଥିରେ ଭାରତର 25 ଜଣ କିମ୍ବଦନ୍ତୀ କ୍ରିକେଟରଙ୍କ ସହ ବିଦେଶର ପୁରୁଖା ଖେଳାଳି ସାମିଲ ହୋଇଥିଲେ। ଅମିତାଭ ବଚ୍ଚନ ଏହି କାର୍ଯ୍ୟକ୍ରମର ବ୍ରାଣ୍ଡ ଆମ୍ବାସଡର। ଏହାର ପରିଚାଳନା ଦାୟିତ୍ୱ ତୁଲାଇଛନ୍ତି ରବି ଶାସ୍ତ୍ରୀ।
ସବୁଠୁ ଖୁସିର କଥା ହେଲା ଯେ ଲିଜେଣ୍ଡ ଲିଗ୍ କ୍ରିକେଟ ଯୋଉଟା ରିସେଣ୍ଟଲି ଆରମ୍ଭ ହେଇଛି, ତାର ତିନିଟା ମ୍ୟାଚ୍ 26, 27 ଆଉ 29 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ହବ। ଚାରୋଟି ଟିମ୍ ଏଥିରେ ଭାଗ ନେବେ। ତେଣୁ ପୁଣି 12 ଜୁନ ପରେ କ୍ରିକେଟ ବାରବାଟୀକୁ ଫେରି ଆସିଛି ଆଉ ବହୁତ ପୁରୁଣା ନାମଜାଦା ଖେଳାଳି ଏଇ ପ୍ରତିଯୋଗିତାରେ ଭାଗ ନେବେ। ତେଣୁ କଟକବାସୀଙ୍କ ପାଇଁ ଏଇଟା ପୁଣି ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇ ଯୋଉ ମ୍ୟାଚ୍ ହବ, ଏଇ ମ୍ୟାଚ୍ରେ ଟିକେଟ ଯେମିତି ଆମର ୱାନ୍ ଡେ ଇଣ୍ଟରନ୍ୟାସନାଲ ବା ଟି-20ରେ ହୁଏ, ଟିକଟ ବିକ୍ରି ହବ ଅନଲାଇନରେ, ଟିକେଟିଂ ଏଜେନ୍ସି ରହିଛି। ତା ବ୍ୟତୀତ ଟିକେଟ ସାଙ୍ଗେ ସାଙ୍ଗେ ଯୋଉ କମ୍ପ୍ଲିମେଣ୍ଟାରୀ ଜିନିଷ ରହିବ। ତେଣୁ ଲୋକ କେତେ ହେବେ? ପ୍ରଥମ ପର୍ଯ୍ୟାୟରେ 5000 ଟିକେଟ ବିକ୍ରି କରିବାର ଯୋଉ ପ୍ରପୋଜାଲ ରହିଛି, କାହିଁକିନା ପ୍ରଥମ ଥର ପାଇଁ ଏଇ ମ୍ୟାଚ୍ କଟକରେ ହବାକୁ ଯାଉଛି।
ତ ବହୁତ ଦିନ ବ୍ୟବଧାନ ପରେ ଏଇ ଯେଉଁ ଲେଜେଣ୍ଡ ଲିଗ୍ କ୍ରିକେଟ ହେବାକୁ ଯାଉଛି, ତ ଏକ୍ସ କ୍ରିକେଟର ଯେଉଁମାନେ କି ଆଉ ଦେଖିବାକୁ ସୁଯୋଗ ପାଉନୁ, ତ ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ସୁଯୋଗ ଯେ ସେମାନଙ୍କୁ ପୁଣି ଥରେ ଓଡ଼ିଶାରେ ତାଙ୍କ ଖେଳ ଦେଖିବା ପାଇଁ ସୁଯୋଗ ଆସିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଆସିକି ବାରବାଟୀରେ ଯେଉଁ ଦଶହରା ବୁଲିବେ ଏବଂ ଖେଳ ଦେଖିବେ। ଏ ଯେଉଁ ମାହୋଲ ଦଶହରାର ଅଛି ଗୋଟେ, ଏଇଟା ଆମ ପାଇଁ ଗୋଟେ ଅପରଚ୍ୟୁନିଟିସ୍। ତ ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆସିକି ଖେଳକୁ ଉପଭୋଗ କରିବେ।
ऑनलाइन ऑलरेडी चालू हो गया है। 23 तारीख से ऑफलाइन भी चालू हो जाएगा बॉक्स ऑफिस। हम तो चाहेंगे कि फुल हाउस हो, तो सेल पे almost 34,000 tickets will be on sale पे रहेगा 34,000। हम एक एक ब्लॉक करके खोल रहे हैं gradually, but 34,000 tickets will be on sale.
କଟକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।